ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଲେଟ୍ କରିନି, ଏବେ ଆରମ୍ଭ କରିବା ଆଜିର ଫାର୍ଷ୍ଟ ଟିପ୍ସ। ଆଜିର ଫାର୍ଷ୍ଟ ଦେଖନ୍ତୁ, ମୋର ଏଠି ଦେଖନ୍ତୁ ଗୋଟେ ଚାଉଳ ଆସିଥିଲା। ଏଇଟା ନା, ଏଇଟା ଚାଉଳରେ ଆପଣମାନେ ଏମିତି ଜରି ସବୁ ଆସୁଥିବ, ଆପଣ ଦେଖୁଥିବେ। ଏଇଟାକୁ ଆପଣମାନେ କ'ଣ କରୁଥିବେ? ଫୋପାଡ଼ି ଦେଉଥିବେ। ଚାଉଳ ଯେତେବେଳେ ଆପଣଙ୍କର ଦରକାର ସେତିକି ନେଇଯାଉଥିବେ, ବାକି ଜରିଟାକୁ ଫୋପାଡ଼ି ଦେଉଥିବେ। କିନ୍ତୁ ଜମା ବି ଫୋପାଡ଼ିବେନି। ଭିଡ଼ିଓ ଦେଖିଲା ପରେ କ'ଣ କରିବେ ନା, ଏଇଟାକୁ ଆପଣମାନେ ଏମିତିକି ଫୋଲ୍ଡ କରିଦେବେ। ଦେଖନ୍ତୁ, ମୁଁ ଏଠି ଫୋଲ୍ଡ କରିଦେଲି। ଆପଣ ଏମିତିକି ଫୋଲ୍ଡ କରିଦିଅନ୍ତୁ। ତାପରେ କ'ଣ କରିବେ ନା, ଆପଣଙ୍କ ପାଖରେ ଯଦି ପୁରୁଣା ତକିଆ ଖୋଳ ଅଛି, ଯେଉଁଟାକୁ ଆପଣ ୟୁଜ୍ କରୁନାହାନ୍ତି, ଆପଣ ସେଇଠି ଏଠି ୟୁଜ୍ କରନ୍ତୁ। କାହିଁକିନା ମୁଁ ଦେଖନ୍ତୁ, ମୁଁ ଏଠି କ'ଣ ୟୁଜ୍ କରିବି। ଦେଖନ୍ତୁ, ଯେଟା ଫୋଲ୍ଡ କରିଦେଲି ତାକୁ, ସେ ତକିଆ ଖୋଳଟାକୁ ମୁଁ କ'ଣ କରିବି ନା, ଏଇଠିକି ମୁଁ ତାକୁ ଭଲସେ ସଫା କରିକି ରଖିଦେଇଛି। ଆଉ ଦେଖନ୍ତୁ, ମୋର ଏଠି କଲର୍ ଛାଡ଼ିଛି, ଦେଖିପାରୁଥିବେ ସେ ତକିଆ ଖୋଳଟାରେ। କିନ୍ତୁ ମୋର ଏଇଟା ଗୋଟେ ବହୁତ ହି ବଢ଼ିଆ କାମରେ ଆସିବ। ମୁଁ ତାକୁ ନ ଫୋପାଡ଼ିକି ଏମିତି କାମରେ ଲଗେଇ ଦେଇଛି। ଦେଖନ୍ତୁ, କ'ଣ କରିବେ ନା, ସେ ଜରି ଭିତରେ ଏଇ ତକିଆ ଖୋଳଟାକୁ ଆପଣମାନେ ଏମିତିକି ସେଟିଂ କରିଦିଅନ୍ତୁ। ଦେଖନ୍ତୁ, ମୁଁ ସେଟିଂ କରିଦେଲି। ତାପରେ କ'ଣ କରିବା, ମାଉଥ୍ ପାର୍ଟଟା ଅଛି ଦେଖିପାରୁଥିବେ, ଏଇଟାକୁ ଆପଣମାନେ ସିଲେଇ କରିପାରନ୍ତି, ନଚେତ୍ ଆପଣମାନେ କିଛି ବି ଆପଣମାନେ ପିନ୍ ବି ଲଗେଇ ପାରନ୍ତି। କିନ୍ତୁ ମୁଁ ଏମିତି ସିଲେଇ ରଖିଦେଇଛି, କିନ୍ତୁ କିଛି ବି ଅସୁବିଧା ହେବନି। ଆପଣମାନେ ଏମିତି ରଖିକି ଯେତେବେଳେ ଆପଣମାନେ ବାଥରୁମ୍ ଯାଉଛନ୍ତି, ବାରମ୍ବାର ଆସୁଛନ୍ତି ଯାଉଛନ୍ତି, ଆପଣ ତ ଯେତେବେଳେ ଦେଖିବେ, ଆପଣ ଯଦି ପାପୋଛ ପକାଇଥିବେ ନା, ସେ ଓଦା ହେଇଯାଉଥିବ, ଆପଣ ଶୁଖିବାକୁ ବହୁତ 5 ଦିନ 6 ଦିନ ଏମିତି ଲାଗିଯାଉଥିବ। କିନ୍ତୁ ଆପଣ ଦେଖିବେ, ଏଇଟା ଆପଣଙ୍କର ବହୁତ ଇଜି, ପୁରା ଆପଣଙ୍କର ଶୁଖିଯିବ। ସଫା କରିଦେବେ ଆଉ ତକିଆ ଖୋଳଟା ଶୁଖିଯିବ, ଆରାମସେ ଆପଣ ୟୁଜ୍ କରିପାରିବେ। ବେକାର ପଡ଼ିଥିବା ତକିଆ ଖୋଳକୁ ଆପଣମାନେ ଏଇଭଳିଆ ହିଁ ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ କେମିତି ୟୁଜ୍ କରିଦେଲି। ଦେଖିପାରିଲେ, ଏଇଟା ହେଉଛି ମୋର ବାଥରୁମ୍ ସାଇଡ଼୍ରୁ ମୁଁ ଏଠି ପକାଇଦେଲି। ଆରାମସେ ଆପଣମାନେ ଧୋଇକି ଗୋଡ଼ ପୋଛିକି ଆରାମସେ ଘରକୁ ଆସିପାରିବେ। ଆଉ ତାପରେ ଆପଣ ବାରମ୍ବାର ତାକୁ ସପ୍ତାହରେ ଦୁଇଥର ଆପଣ ଆରାମସେ ଧୋଇ ଦେଇପାରିବେ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ତାପରେ ନେକ୍ସଟ ଟିପ୍ସ ଦେଖନ୍ତୁ, ମୋ ପାଖରେ କିଛି ଚା ପତି ଦେଖିପାରୁଥିବେ। ଏ ଚା ପତି ନେଇକି ଗୋଟେ ବଢ଼ିଆ ଟେଷ୍ଟ ଦେବେ। ଦେଖନ୍ତୁ, ଚା ପତିକି ଆପଣମାନେ କ'ଣ କରିବେ ନା, ଟିସ୍ୟୁ ପେପର କିଛି ରଖିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଟିସ୍ୟୁ ପେପର କିଛି ରଖିଦେଲି। ତାପରେ କ'ଣ କରିବେ ନା, ଏଇଟା ହେଉଛି ଆପଣମାନେ ତାପରେ ଟିକେ ସୋଢ଼ା ପକାଇଦେବେ, ମାନେ ଖାଇବା ସୋଢ଼ା ଅଳ୍ପ ଜଷ୍ଟ ଟିକେ ପକାଇଦେବେ। ଦେଖନ୍ତୁ, ମୁଁ ଅଳ୍ପ ଜଷ୍ଟ ପକାଇଦେଇ ତାକୁ ଭଲସେ ତାକୁ ମିଶାଇଦେଲି। ମିଶାଇ ଦେଲା ପରେ ମୁଁ ଏଇଟା କ'ଣ କରିବି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ବହୁତ ବଢ଼ିଆ ଟେଷ୍ଟ ସାଙ୍ଗମାନେ। ଆଉ ଏଇଟାକୁ ନେଇକି ମୁଁ ଫ୍ରିଜ୍ ପାଖକୁ ନେବି, କାହିଁକି ନା ଫ୍ରିଜ୍ ପାଖରେ ଆପଣ ଦେଖୁଥିବେ ବହୁତ ସାରା ଜିନିଷ, ଆପଣ ଖାଇବା ଜିନିଷ ସବୁ ରଖୁଛନ୍ତି ନା। ଖାଇବା ଜିନିଷ ରଖିବା ଫଳରେ ବେଶୀ ଦିନ ହେଲେ କ'ଣ ଗୋଟେ ସ୍ମେଲ୍, ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସେ ଫ୍ରିଜ୍ର, ଏମିତି ଆସେ। ତେଣୁ ଆପଣ କ'ଣ କରିବେ ନା, ଏଇଟାକୁ ନେଇକି ଏଇଠି ଆପଣମାନେ ରଖିଦିଅନ୍ତୁ। ଯେତେ ଖାଇବା ଜିନିଷ ଅଛି ତାର ଢାଙ୍କିଦେବେ, ସବୁ ଢାଙ୍କୁଣୀ ମାରିଦେବେ। ଦେଖିବେ, ଆପଣମାନେ ଏଇଟାକୁ ଏମିତିକି ରଖିଦିଅନ୍ତୁ, ଯେମିତି ମୁଁ ରଖିଥିଲି। ଦେଖିପାରିଲେ, ଏଭଳିଆ ରଖିଦେବେ। ତାକୁ ଆପଣମାନେ ନିହାତି ଗୋଟେ ଛାଡ଼ିଦେବେ, ଘଣ୍ଟେ 2 ଘଣ୍ଟା ଛାଡ଼ିଦେବେ। ଦେଖିବେ ଆପଣଙ୍କର ବ୍ୟାଡ଼୍ ସ୍ମେଲ୍ ଯେତିକି ହେଉଥିବ ନା, ଜମା ବି ହେବନି। ଆରାମସେ ଆପଣମାନେ ଫ୍ରିଜ୍କି ସଫା ନ କରିକି ଏଇଭଳିଆ ହିଁ ଆପଣମାନେ ୟୁଜ୍ କରିପାରିବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଠି ମୋ ଚୁଡ଼ିକି ନେଇକି ଦେଖନ୍ତୁ, ଚୁଡ଼ି ଆପଣମାନେ ତ ସମସ୍ତେ ୟୁଜ୍ କରୁଥିବେ କାଚ ଚୁଡ଼ି। କିନ୍ତୁ ଆପଣମାନେ ଦେଖୁଥିବେ, କାଚ ଚୁଡ଼ି ଆପଣମାନେ ଯଦି ରଖୁଥିବେ ନା, ସେ ଷ୍ଟୋନ୍ ଯାକ ଆପଣମାନେ ଦେଖୁଥିବେ, ବହୁତ କଷ୍ଟଲି ଜିନିଷ ଆପଣ ଆଣୁଥିବେ। କିନ୍ତୁ ଆପଣମାନେ ତାକୁ ସାଇତିକି ରଖନ୍ତୁ, ଘରେ ରଖନ୍ତୁ କି ବାହାରେ ରଖନ୍ତୁ, ଦେଖିବେ ଆପଣମାନେ ଏମିତି ରଖିବେ, ଧୂଳି ଫୁଳି ପଡ଼ିବାର ନାହିଁ କି ଆପଣଙ୍କର ସେ ଚୁଡ଼ି ଯେଉଁ ମଇଳା ହେଉଥିଲା, ଷ୍ଟୋନ୍ ଖସି ପଡ଼ୁଥିଲା, ଆପଣ ପୁରୁଣା ଦେଖାହେଉଥିଲା, ଜମା ବି ଦେଖାଯିବନି। ଆପଣ ଏଇଭଳିଆ କରିକି ଆପଣମାନେ ସେ ହେୟାର ବ୍ୟାଣ୍ଡ ସହିତ ଆପଣମାନେ ଏମିତିକି ସେଟିଂ କରିକି ଆପଣମାନେ ରଖିଦିଅନ୍ତୁ। ଦେଖନ୍ତୁ, ମୁଁ ଯେତିକି ସେଟିଂ କରିଦେଲି, ମୋର ଏଠି ଚାରିଟା ଚୁଡ଼ି ଥିଲା ନା, କାଚ ଚୁଡ଼ି, ମୁଁ ତାକୁ ଏମିତିକି ଭଲସେ ତାକୁ ସେଟିଂ କରିକି ରଖିଦେଲି। ଦେଖିପାରିଲେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମୁଁ ଏଠି ସଜେଇକି ରଖିଦେଲି ମୋ ଚୁଡ଼ିଟା। ଆପଣମାନେ ଏମିତି ହେୟାର ବ୍ୟାଣ୍ଡ ସହିତ ଆପଣ ଯେତେ ସାରା ଚୁଡ଼ି ଅଛି, ଆପଣମାନେ ଏମିତି ସେଟ୍ କରି ଷ୍ଟୋନ୍ ଚୁଡ଼ି ଯାକ ରଖିଦିଅନ୍ତୁ। ବଢ଼ିଆ ଟିପ୍ସଟା ନା ସାଙ୍ଗମାନେ? ସମସ୍ତଙ୍କ ପାଇଁ ଏଇଟା ଏଇ ଟିପ୍ସଟା ୟୁଜଫୁଲ୍ ହେଇଥିବ ବୋଲିକି ଆଶା କରୁଛି। ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଗୋଟେ ଲାଇକ୍ କରିଦେବେ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ ଟମାଟୋକୁ ଦେଖୁଛି, ଦେଖିପାରୁଥିବେ ମୋ ପାଖରେ ଟମାଟୋ ଅଛି, ଯେଉଁଟାକି ଖରାପ ହେଇଗଲାଣି। ତ ଆପଣ ଯେତେବେଳେ ଆପଣ କଞ୍ଚା ଟାଇପ୍ର ଟମାଟୋ ନେବେ, ଦେଖନ୍ତୁ, ମୁଁ ଗୋଟେ ଟମାଟୋ ନେଲି, ତାପରେ ଏଇ ସାଇଡ଼୍ଟା ମୁଁ ଏଠୁ କାଟିବି। ଏଇ ସାଇଡ଼୍ଟା ଆପଣମାନେ କ'ଣ କରୁଥିବେ, ରୋଷେଇ କଲା ଏଇଟା କାଟିକି ଫୋପାଡ଼ି ଦେଉଥିବେ। କିନ୍ତୁ ଏଇଟାକୁ ମୁଁ ବହୁତ ବଢ଼ିଆ କାମରେ ଲଗେଇଦେବି, କାହିଁକିନା ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି, ଆପଣ ଜାଣିପାରିବେନି କିଛି। ଦେଖନ୍ତୁ, ମୁଁ ତାକୁ ନେଇଗଲି, ଟିକେ ବି ରସ ନାହିଁ, ଜଷ୍ଟ ଟିକେ ଟିକେ ରସ ଅଛି ଏ ଟମାଟୋ ରସଟା। ସେଟାକୁ ମୁଁ ନେଇକି ଏଇଠି ୟୁଜ୍ କରିବି। କେଉଁଠି ନା, ଦେଖନ୍ତୁ, ସୁଇଚ୍ ବୋର୍ଡ଼ରେ। ଚାଲନ୍ତୁ ଦେଖିବେ, ସୁଇଚ୍ ବୋର୍ଡ଼ ଆପଣ ଦେଖୁଥିବେ, ମୋତେ ଏଇଟା କ୍ଲିନ୍ ଅଛି, ମୁଁ କ୍ଲିନ୍ କରିକି ଅଲରେଡ଼ି ଏମିତି ରଖୁଛି। କିନ୍ତୁ ଆପଣଙ୍କର ଯଦି ଏମିତି ଗନ୍ଧା ହେଇଥିବ, ଟିକେ ଟିକେ ଲାଗିଥିବ କ'ଣ ସବୁ, ଟିକେ ଟିକେ କଳା କଳା ଲାଗିଛି, ଆପଣଙ୍କୁ ଭିଡ଼ିଓରେ ଦେଖାହେଉଛି କି ନାହିଁ, କିନ୍ତୁ ଲାଗିଛି ମୋର, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ସେଇଟା ପୋଛି ଦେଉଛି ଭଲସେ। ଦେଖନ୍ତୁ, ଆପଣ ମେନ୍ ସୁଇଚ୍ଟାକୁ ବନ୍ଦ କରିଦେବେ। ବନ୍ଦ କରିକି ଆରାମସେ ଏମିତିକି ପୁରା ଟମାଟୋ ଯେଉଁ ସାଇଡ଼୍ଟା ଆପଣମାନେ ରସ ଟିକେ ଟିକେ ଲାଗିଥିବ ରସ, ସେଇଥିରେ ଆପଣମାନେ ଏମିତିକି ପୋଛି ନିଅନ୍ତୁ। ଦେଖନ୍ତୁ, ବଢ଼ିଆ ସେ ମୁଁ ପୋଛି ନେଉଛି, ଦେଖିପାରିଲେ। ତାପରେ ଆପଣମାନେ କଟନ୍ କପଡ଼ା ଆଣିକି ଆପଣମାନେ ଏମିତିକି ଶୁଖିଲା କପଡ଼ାରେ ଭଲସେ କ୍ଲିନ୍ କରିକି ପୋଛି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ପୋଛି ନେଲି, ଦେଖିଲେ କେତେ ସୁନ୍ଦର ଦେଖାଯାଲା ମୋ ବୋର୍ଡ଼ଟା। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲିକି। ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଏଠି ଦେଖିପାରୁଥିବେ କେତେ ଗୁଡ଼ିଏ ସୂତା ରୋଲିଂ ଅଛି, ମାନେ ସୂତା ଯେଉଁ ତାର ବଣ୍ଡଲ ଯାକ ମୁଁ ରଖିଛି ଏଠି।
ସୂତାଟାକୁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସ ଦେବି, କାହିଁକିନା ଆପଣ ଯେତେବେଳେ ସୂତାର ଯେଉଁ ଖିଅଟାକୁ ନା ବେଳେବେଳେ ଆପଣ ଖୋଜିଲେ ପାଆନ୍ତିନି, ବେଳେବେଳେ ମିଳେନି ସେଇଟା। ଆପଣ ଯେଉଁମାନେ ସିଲେଇ କରୁଛନ୍ତି ତାଙ୍କ ପାଇଁ ଖାସ୍ କରି ଏଇ ଟିପ୍ସଟା, କାହିଁକିନା ସେମାନେ ବେଶୀ ସିଲେଇ କରୁଛନ୍ତି। ସିଲେଇ କରିବା ଫଳରେ କେଉଁ ସୂତାଟା କେତେବେଳେ ୟୁଜ୍ କରିବେ, ସେତେବେଳେ ସୂତା ବାହାର କଲା ବେଳକୁ ସୂତା ବାହାର ନଥିବ। ସେଥିପାଇଁ ଆପଣ କ'ଣ କରିବେ, ବିନ୍ଦି ଗୋଟେ ନେଇଯିବେ, ସେ ଯେଉଁ ସୂତାର ଯେଉଁ ଖିଅ ଅଛି ସେଇ ସାଇଡ଼୍ରେ ଆପଣମାନେ ଏମିତିକି ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି ସେଟ୍ କରିଦେଲି, ତାପରେ ଆପଣମାନେ ଏମିତି ବୁଲେଇ ଦେବେ। ବୁଲେଇ ଦେଇ ତାର ତ ଅଠା ଅଛି ନା, ସେ ପୁରା ସେଟିଂ ହେଇକି ରହିଯିବ। ଆପଣଙ୍କୁ ଆଉ ସେ ଯେଉଁ ସୂତାଟାକୁ ନା ଜମା ବି ଖୋଲିବାକୁ ପଡ଼ିବନି। ଆପଣ ଏଇଭଳିଆ ୟୁଜ୍ କରନ୍ତୁ। ଯେତେ ସାରା ଆପଣଙ୍କର ସୂତା ଅଛି ଏମିତିକି ଆପଣ ୟୁଜ୍ କରୁଛନ୍ତି ବିଭିନ୍ନ କଲର୍, ମୋ ପାଖରେ ଦୁଇ ତିନିଟା ଅଛି, ମୁଁ ଦୁଇ ତିନିଟା ଯାକ ଏମିତି କରିକି ରଖିଛି। କିନ୍ତୁ ଆପଣଙ୍କୁ ଏଇଟା ଦେଖେଇଦେଲି କେମିତି ରଖୁଛି ମୁଁ। ଗୋଟେ ସୂତା ବାହାର କରିବା ପରେ ଇଜି ପ୍ରୋସେସ୍ ଆପଣଙ୍କୁ ବତେଇଦେଲି। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ବହୁତ ହି ଭଲ ଲାଗିଥିବ ବୋଲି ଆଶା କରୁଛି। ସବୁ ସାଙ୍ଗମାନେ ଏଇ ଟିପ୍ସଟା ନିହାତି ଜାଣିବା ଦରକାର, ସମସ୍ତେ ଜାଣିବା ଦରକାର। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସଟା ଦେଖିଲେ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ କେଉଁଠୁ ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଆପଣ ଭିଡ଼ିଓରେ କମେଣ୍ଟରେ କହିଲେ ମୁଁ ଖୁସି ହେବି ଆଉ ଧନ୍ୟବାଦ ଜଣାଇବି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।